ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟାକରଣ ସମୋଚ୍ଚାରିତ ଶବ୍ଦ। ତେବେ ସମୋଚ୍ଚାରିତ ଶବ୍ଦ କ'ଣ? ଏଇ ଶବ୍ଦରୁ ହିଁ ଆମେ ବୁଝିପାରିବା। ସମୋଚ୍ଚାରିତ ଯେଉଁ ଶବ୍ଦ ଗୁଡ଼ିକ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। ଅର୍ଥାତ୍ ଓଡ଼ିଆ ଭାଷାରେ ଏମିତି ଅନେକ ଶବ୍ଦ ଅଛନ୍ତି ଯେଉଁମାନେ ସମାନ ଭାବରେ ଉଚ୍ଚାରଣ ହୁଅନ୍ତି, ସମାନ ଭାବରେ ଉଚ୍ଚାରିତ ହୁଅନ୍ତି, କିନ୍ତୁ ସେମାନଙ୍କର ଅର୍ଥ ଅଲଗା ଥାଏ ଏବଂ ବନାନ ମଧ୍ୟ ଅଲଗା ଥାଏ। ତେବେ ଏଇଭଳିଆ ଶବ୍ଦମାନଙ୍କୁ କୁହାଯାଏ ସମୋଚ୍ଚାରିତ ଶବ୍ଦ। ଯେମିତିକି ଧର ମୁଁ କହିବି ଅନିଳ ଗୋଟେ ଶବ୍ଦ, ଅନିଳ ଗୋଟେ ଶବ୍ଦ, ଦିଟା ଅଲଗା ଅଲଗା ଶବ୍ଦ, କିନ୍ତୁ ଏମାନେ ସମୋଚ୍ଚାରିତ, ଅର୍ଥାତ୍ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। ଯେମିତିକି ଏଇଟା ବି ଅନିଳ, ଏଇଟା ବି ଅନିଳ। ତଫାତ୍ କ'ଣ ନା ଏମାନଙ୍କର ବନାନ ହେଉଛି ଅଲଗା। କ'ଣ ନା ଗୋଟେରେ ହ୍ରସ୍ୱଇକାର, ଗୋଟେରେ ଅଛି ଦୀର୍ଘଇକାର। ତେବେ ଏମାନଙ୍କର କେବଳ ବନାନ ହେଉଛି ଅଲଗା, କିନ୍ତୁ ଏମାନେ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି ଏବଂ ଏମାନଙ୍କର ଅର୍ଥ ମଧ୍ୟ ଅଲଗା ହେଲା। ଏମାନଙ୍କର ଅର୍ଥ ମଧ୍ୟ ହେଉଛି ଅଲଗା। ଯଦି ନରେ ହ୍ରସ୍ୱଇକାର ଲାଗିଥାଏ ତାହେଲେ ତାର ଅର୍ଥ ହେଉଛି ବାୟୁ। ଯଦି ଦୀର୍ଘଇକାର ଲାଗିଥାଏ ତାହେଲେ ସେ ତାର ଅର୍ଥ ହେଉଛି ଯାହା ନୀଳ ନୁହେଁ। ଯେଉଁଟା ନୀଳ ନୁହେଁ ସେଟା ଅନିଳ ହେଲା। ଯେଉଁଟା ନୀଳ ନୁହେଁ ସେଟା ଅନିଳ। ଅର୍ଥାତ୍ ଏଇ ଦୁଇଟି ଯାକ ଶବ୍ଦ କ'ଣ ନା ସମୋଚ୍ଚାରିତ ଶବ୍ଦ। ଏମାନେ ସମାନ ଭାବରେ ଉଚ୍ଚାରିତ ହେଉଛନ୍ତି। ଏଇଟା ବି ଅନିଳ, ଏଇଟା ବି ଅନିଳ, କିନ୍ତୁ ତଫାତ୍ କ'ଣ ନା ଏମାନଙ୍କର ବନାନ ହେଉଛି ଅଲଗା। ଗୋଟେ ଥରେ ଅଛି ନରେ ହ୍ରସ୍ୱଇକାର, ଆଉ ଗୋଟେ ଥରେ ଅଛି ନରେ ଦୀର୍ଘଇକାର। ତାହେଲେ ଏମାନଙ୍କର ବନାନ ହେଉଛି ଅଲଗା। ଆଉ କ'ଣ ତଫାତ୍ ନା ଆଉ ଗୋଟେ ତଫାତ୍ ହେଉଛି ଏମାନଙ୍କର ଅର୍ଥ ମଧ୍ୟ ଅଲଗା ହେଲା। ହ୍ରସ୍ୱଇକାର ଥିଲେ ତାର ଅର୍ଥ ହେଉଛି ବାୟୁ ଏବଂ ଦୀର୍ଘଇକାର ଥିଲେ ତାର ଅର୍ଥ ହେଉଛି ଯାହା ନୀଳ ନୁହେଁ, ଯେଉଁଟା ନୀଳ ନୁହେଁ ସେଟା ଅନିଳ ହେଲା। ତେବେ ଏଇଭଳି ଶବ୍ଦମାନଙ୍କୁ ଓଡ଼ିଆ ଭାଷାରେ ସମୋଚ୍ଚାରିତ ଶବ୍ଦ ବୋଲି କୁହାଯାଏ। ତାହେଲେ ଏହାର ପରିଭାଷା କ'ଣ? ପରିଭାଷା ଲେଖ। ତାହେଲେ ଏହାର ପରିଭାଷା କ'ଣ ହେବ ନା ଯେଉଁ ଶବ୍ଦ ଗୁଡ଼ିକ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି କିନ୍ତୁ ସେମାନଙ୍କର ବନାନ ଏବଂ ଅର୍ଥ ଭିନ୍ନ ଥାଏ ବା ଅଲଗା ଥାଏ, ସେମାନଙ୍କୁ ସମୋଚ୍ଚାରିତ ଶବ୍ଦ ବୋଲି କୁହାଯାଏ। ଲେଖ, ପରିଭାଷା କାହାକୁ କୁହାଯାଏ? ପରିଭାଷା କ'ଣ ସମୋଚ୍ଚାରିତ ଶବ୍ଦର? ତାହେଲେ ଏହାର ପରିଭାଷା କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି ମାତ୍ର ସେମାନଙ୍କର ଅର୍ଥ ଏବଂ ବନାନ ଅଲଗା ଥାଏ, ସେଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। କେତୋଟି ଉଦାହରଣ ଦେଇ ବୁଝିବା। ଯେମିତି ଏବେ ମୁଁ ଉଦାହରଣ ଦେଇଥିଲି ଅନିଳ, ଅନିଳ, ହ୍ରସ୍ୱଇକାର ଥିଲେ ତାର ଅର୍ଥ ହେଉଛି ପବନ ଏବଂ ଦୀର୍ଘଇକାର ଥିଲେ ତାର ଅର୍ଥ ହେଉଛି ଯାହା ନୀଳ ନୁହେଁ। ଠିକ୍ ସେମିତି ଆମେ କହିପାରିବା ତରଣୀ, ତରଣୀ, ତରଣୀ ହ୍ରସ୍ୱଇକାର, ତରଣୀ ଦୀର୍ଘଇକାର ମଧ୍ୟ ଅଛି। ହେଲା, ତେବେ ହ୍ରସ୍ୱଇକାର ତରଣୀର ଅର୍ଥ ହେଉଛି ସୂର୍ଯ୍ୟ। ତରଣୀ ହ୍ରସ୍ୱଇକାର ଥିଲେ ତାର ଅର୍ଥ ହେଉଛି ସୂର୍ଯ୍ୟ ଏବଂ ଦୀର୍ଘଇକାର ଥିଲେ ତାର ଅର୍ଥ ହେଉଛି ନୌକା, ନୌକା ବା ଡଙ୍ଗା। ହେଲା, ତେବେ ତରଣୀ, ଏଇଟା ବି ତରଣୀ, ଏଇଟା ବି ତରଣୀ, ଉଚ୍ଚାରଣ ଏମାନଙ୍କର ସମାନ। ତେଣୁ ଏମାନେ ହେଉଛନ୍ତି ସମୋଚ୍ଚାରିତ ଶବ୍ଦ, ସମାନ ଭାବରେ ଉଚ୍ଚାରିତ ହୁଅନ୍ତି। ହେଲା, ଏଇଟା ବି ତରଣୀ, ଏଇଟା ବି ତରଣୀ, କିନ୍ତୁ ତରଣୀରେ ଯେଉଁଠି ହ୍ରସ୍ୱଇକାର ଥାଏ ସେଟା ହେଉଛି, ତାର ଅର୍ଥ ହେଉଛି ସୂର୍ଯ୍ୟ ଏବଂ ଯେଉଁଠି ଦୀର୍ଘଇକାର ଥାଏ ତାର ଅର୍ଥ ହେଉଛି ନୌକା। ତାହେଲେ ଏମାନେ ହେଉଛନ୍ତି ସମୋଚ୍ଚାରିତ ଶବ୍ଦ, ଏମାନେ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି, କିନ୍ତୁ ଏମାନଙ୍କର ବନାନ ଏବଂ ଅର୍ଥ ଅଲଗା। ସେମିତି ଆଉ ଗୋଟେ ଉଦାହରଣ ନେଇପାରିବା। ଦିନ, ଦିନ, ଦିନ ହେଉଛି ଗୋଟେ ଦରେ ହ୍ରସ୍ୱଇକାର ଦିନ, ଆଉ ଗୋଟେ ହେଉଛି ଦରେ ଦୀର୍ଘଇକାର ଦିନ। ତେବେ ଦରେ ହ୍ରସ୍ୱଇକାର ଦିନର ଅର୍ଥ ହେଉଛି ଦିବସ, ଦିବସ ବା ଦିବା, ଦିନ ସମୟ। ହେଲା, ଦିବସ। ତେବେ ଦୀର୍ଘଇକାରର ଅର୍ଥ କ'ଣ ନା ଦରେ ଦୀର୍ଘଇକାର ଯଦି ଥିବ ସେ ଦିନର ଅର୍ଥ ହେଉଛି ଗରିବ। ତାର ଅର୍ଥ କ'ଣ? ଗରିବ। ତାମାନେ ଏ ଦୁଇ ଜଣ, ଦୁଇଟା ଯାକ ଦିନ, ଏଇଟା ବି ଦିନ, ଏଇଟା ବି ଦିନ, କିନ୍ତୁ ତଫାତ୍ କ'ଣ ନା ଦୁଇ ଜଣ ଯାକଙ୍କର ବନାନ ଅଲଗା ଏବଂ ଅର୍ଥ ମଧ୍ୟ ଅଲଗା। ହେଲା, ତେବେ ଯେଉଁଠି ହ୍ରସ୍ୱଇକାର ଥିବ, ଦରେ ହ୍ରସ୍ୱଇକାର ଦି ନ, ସେ ତାର ଅର୍ଥ ହେଉଛି ଦିବସ, ଦରେ ଦୀର୍ଘଇକାର ଥିଲେ ତାର ଅର୍ଥ ହେଉଛି ଗରିବ। ତାହେଲେ ଏଇଭଳି ଶବ୍ଦମାନଙ୍କୁ ଓଡ଼ିଆ ଭାଷାରେ ସମୋଚ୍ଚାରିତ ଶବ୍ଦ ବୋଲି କୁହାଯାଏ, କାରଣ ଏମାନେ ସମାନ ଭାବରେ ଉଚ୍ଚାରିତ ହୁଅନ୍ତି, କିନ୍ତୁ ଏମାନଙ୍କର ବନାନ ଏବଂ ଅର୍ଥ ଅଲଗା ଥାଏ। ତେବେ ୟାର ପରିଭାଷା ଲେଖିବ ଖାତାରେ ଏବଂ ୟାର ଉଦାହରଣ ମଧ୍ୟ ଲେଖିବ। ୟାର PDF ବି ମୁଁ ପଠାଇଦେବି, ଭଲ ଭାବରେ ତାକୁ ଲେଖିବ ଏବଂ ମନେ ରଖିବ। ହେଲା, ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ ସମୋଚ୍ଚାରିତ ଶବ୍ଦ କ'ଣ ଏବଂ ତାର ପରିଭାଷା ଭଲ ଭାବରେ ଲେଖି ମନେ ରଖିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।